ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଏବେ ଆପଣମାନଙ୍କୁ ଏମିତି ଗୋଟିଏ କଥା କହିବି ଯାହା ଆପଣ ଶ୍ରବଣ ମାତ୍ରେ ସତରେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଲେ ସାକ୍ଷାତ ଶ୍ରୀହରି ପରମବ୍ରହ୍ମ ପରମାତ୍ମା, ଏହା ଆମେ ସମସ୍ତେ ଜାଣନ୍ତି ଏବଂ ଗୀତା, ଭାଗବତ, ବେଦ, ଉପନିଷଦ ଆଦି ସମସ୍ତ ଶାସ୍ତ୍ର ମଧ୍ୟ କହନ୍ତି, ସଂସାରରେ ରୁହ କିନ୍ତୁ ଭଗବାନଙ୍କୁ କେବେ ବି ଭୁଲ ନାହିଁ, ଭଗବାନଙ୍କୁ ସର୍ବଦା ସ୍ମରଣ କରୁଥାଅ। ଭଗବାନଙ୍କୁ ଆମେ କେମିତି ପ୍ରତିକ୍ଷଣ ମନେ ପକାଇ ପାରିବା ଏବଂ ଭଗବାନଙ୍କ ସହିତ ନିରବଚ୍ଛିନ୍ନ ସମ୍ପର୍କ କେମିତି ଯୋଡ଼ି ପାରିବା, ତାହାର ଉପାୟ ମୁଁ କହୁଛି। ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କ ଦ୍ୱାରା ରଚିତ ଶ୍ରୀ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଅନ୍ତର୍ଗତ 27 ନମ୍ବର ଅଧ୍ୟାୟର 38 ନମ୍ବର ଶ୍ଲୋକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅଦ୍ଭୁତ ପ୍ରାର୍ଥନା ଶ୍ଲୋକଟି ଅଛି, ଯାହା ସତରେ ଆପଣ ଶ୍ରବଣ ମାତ୍ରେ ବହୁତ ଖୁସି ହେଇଯିବେ। ଶ୍ଲୋକଟି ଏମିତିଆ: ପ୍ରସୀଦ ଜଗତାଂ ନାଥ ମଗ୍ନାନାଂ ଦୁଃଖ ସାଗରେ କଟାକ୍ଷଲୀଳାପାତେନ ତ୍ରାୟସ୍ଵ କରୁଣାକର। ଏହି ଶ୍ଲୋକର ଅର୍ଥ ପ୍ରସୀଦ ଜଗତାଂ ନାଥ ମଗ୍ନାନାଂ ଦୁଃଖ ସାଗରେ, ଅର୍ଥାତ୍ ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରାଣୀଙ୍କ ନାଥ, ଦୁଃଖ ସମୁଦ୍ରରେ ନିମଗ୍ନ ପ୍ରାଣୀମାନଙ୍କ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ। କଟାକ୍ଷ ଲୀଳାପାତେନ ତ୍ରାୟସ୍ଵ କରୁଣାକର, ହେ କରୁଣାକର, ତୁମ ଈଷତ୍ କଟାକ୍ଷପାତ ଦ୍ୱାରା ସେମାନଙ୍କୁ ତ୍ରାଣ କର। ଏଠି ଭଗବାନଙ୍କୁ କରୁଣା କଟାକ୍ଷପାତ ରୂପକ ଲୀଳା କରିବାକୁ ପ୍ରାର୍ଥନା କରାଯାଉଛି। ଏଠି ଯେଉଁ କୁହାଗଲା କଟାକ୍ଷ ଲୀଳାପାତେନ, କଟାକ୍ଷପାତ ରୂପକ ଲୀଳା ଆମ୍ଭମାନଙ୍କ ସହିତ ସର୍ବଦା କରୁଥାନ୍ତୁ ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆପଣ ତ ନିଜେ କହିଛନ୍ତି ନା, ମଦ୍ଭକ୍ତାନାಂ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ଆମ୍ଭେମାନେ ଆପଣଙ୍କର ଭକ୍ତ ଆଉ ଆମ୍ଭେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆମ ସହିତ ଏହି ଲୀଳା କରନ୍ତୁ। ଦେଖିଲେ ନା ଏହି ଶ୍ଲୋକଟି? ଦେଖନ୍ତୁ ବନ୍ଧୁମାନେ, ଆପଣ ଯେତେବେଳେ ପୁରୀ ଆସିବେ ଦେଖିବେ ପ୍ରାୟ ସବୁ
ରିକ୍ସା ଗୁଡ଼ିକ ପଛରେ ଲେଖାଯାଇଥିବ, କାଳିଆ ସବୁ ଦେଖୁଛି।
ଯେମିତି ସିସି କ୍ୟାମେରାରେ ସବୁକିଛି ରେକର୍ଡ଼ ହୁଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଶଶି ସୂର୍ଯ୍ୟ ସମାନ ନେତ୍ରରେ ସବୁକିଛି ରେକର୍ଡ଼ ହୋଇଯାଉଥାଏ। ସେ ସବୁକିଛି ଦେଖନ୍ତି ଯେ ମୋ ଭକ୍ତମାନେ ସବୁ କ'ଣ କରୁଛନ୍ତି। ତ ଏଇଭଳି ଭାବନା ଆମର ରହିବା ଦରକାର। ଆପଣ ଯେତେବେଳେ ପୁରୀ ଆସିଲେ, ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଆପଣଙ୍କୁ ବି ଦେଖିଲେ। ତାପରେ ଆପଣ ଯେତେବେଳେ ଘରକୁ ପଳେଇଗଲେ, ସେତେବେଳେ ଆପଣ ସିନା ଆଉ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ପ୍ରତ୍ୟେକ କାମ ଦେଖୁଛନ୍ତି। ଯେମିତି ସିସି କ୍ୟାମେରା ସବୁକିଛି ଦେଖୁଥାଏ, ଠିକ୍ ସେଇଭଳି ଭାବରେ ଭଗବାନ ସବୁକିଛି ଦେଖୁଛନ୍ତି। ଶଶି ସୂର୍ଯ୍ୟ ସମାନ ଭଗବାନଙ୍କର ନେତ୍ର, ଆମର ପ୍ରତ୍ୟେକ କାମ ସେ ଦେଖୁଛନ୍ତି, ଆମ ମନରେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, କ'ଣ କହୁଛନ୍ତି ଇତ୍ୟାଦି ଇତ୍ୟାଦି। ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି, ଯାହା ମୁଁ କରଏ, ଯାହା ମୁଁ କହେ, ଯାହା ମୁଁ ଚିନ୍ତାଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରତ୍ପର। ଏ କଥା ସୁମରେ ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଦେଖିଲେ ନା, କେବଳ ଏତିକି ଭାବିବେ, ମୋର ପ୍ରଭୁ ମୋତେ ସର୍ବଦା କୃପା ଦୃଷ୍ଟିରେ ଚାହୁଁଛନ୍ତି। ଏତିକି ଭାବନା କରିବା ଦ୍ୱାରା ଦେଖିବେ କେବେ ବି ମନରେ କୌଣସି ଖରାପ ବାସନା ଆସିବ ନାହିଁ, କାହାର ଅମଙ୍ଗଳ କରିବାର ଭାବନା ଆସିବ ନାହିଁ ଏବଂ ସର୍ବଦା ମହାପ୍ରଭୁ ଆପଣଙ୍କର ପାଖେ ପାଖେ ଥିବାର ଅନୁଭବ ହେବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଭଗବାନ ହେଉଛନ୍ତି ମଙ୍ଗଳମୟ, ସର୍ବମଙ୍ଗଳ ଜଗନ୍ନାଥ। ତାଙ୍କୁ ପ୍ରତିକ୍ଷଣ ଏଇଭଳି ଭାବରେ ସ୍ମରଣ କରିବା ଦ୍ୱାରା ଯାହା କିଛି ଅମଙ୍ଗଳ ହେବାର ଥିବ ନା, ତାହା ମଙ୍ଗଳରେ ପରିଣତ ହେଇଯିବ। ମା' ମାନେ, ଭଉଣୀମାନେ ନିଜ ନିଜର ଘର କାମ କଲାବେଳେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିଲା ବେଳେ ଏବଂ ଭାଇମାନେ, ଗୁରୁଜନମାନେ ନିଜ ନିଜର କର୍ମ କଲାବେଳେ ଆମେ ଯଦି ଏତିକି ଭାବିପାରିବା ଯେ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ମୋତେ ସର୍ବଦା କୃପା ଦୃଷ୍ଟିରେ ଚାହୁଁଛନ୍ତି, ତାହେଲେ ଦେଖିବ କେବେ ବି ଏକାକୀ ଲାଗିବନି, ଭୟ ଲାଗିବନି, ଭଗବାନ ଆମ ପାଖେ ପାଖେ ଥିବାର ଅନୁଭବ ହେବ। ଆଉ ଅନ୍ଧାର ରାତିରେ ଆପଣ ଯଦି କୁଆଡ଼େ ଗଲାବେଳେ ମଧ୍ୟ ଆପଣଙ୍କ ମନରେ ବହୁତ ସାହସ ହିଁ ପଳେଇ ଆସିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ସାଧନା। ଭିଜୁଆଲି କନେକ୍ଟେଡ଼ ହେଇଯାଆନ୍ତୁ ମହାପ୍ରଭୁଙ୍କ ସହିତ। ଅନ୍ଧକାର ରାତିରେ ଯେମିତି ଛୋଟ ପିଲାଟିଏ ସାଧାରଣ ଭାବରେ ଚାଲାବୁଲା କରିବା ପାଇଁ ମଧ୍ୟ ଡରି ଯାଇଥାଏ, କିନ୍ତୁ ଯେତେବେଳେ ମା ଆଶ୍ୱାସନା ଦେଇଦିଏ, ନାଇଁ ବାପା, ମୁଁ ଅଛି ପରା, ମୁଁ ଦେଖୁଛି ପରା, ଏତିକି କହିଦେବା ମାତ୍ରେ ସାଙ୍ଗେ ସାଙ୍ଗେ ପିଲାର ସାହସ ବଢ଼ିଯାଏ ଏବଂ ସେ ଆଉ ଡରି ନଥାଏ ଅନ୍ଧାରକୁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଜଣେ ଭକ୍ତ ଭାବେ ଯେ ମୋର ଜଗନ୍ନାଥ ମହାପ୍ରଭୁ ମୋତେ ସର୍ବଦା ଦେଖୁଛନ୍ତି, ମୋ ପାଖରେ ଅଛନ୍ତି, ତାହେଲେ ତାର ମଧ୍ୟ ଆଉ ଭୟ ନଥାଏ, ସର୍ବଦା ସେ ବହୁତ ଆନନ୍ଦରେ ରହିଥାଏ। ତେଣୁ ଏହି ସାଧନା ଆପଣ ଅବଶ୍ୟ କରନ୍ତୁ। ସାଧନାଟା ହେଲା ଏଇଆ ଯେ ମୋର ଜଗନ୍ନାଥ ମହାପ୍ରଭୁ ମୋତେ ସର୍ବଦା ଦେଖୁଛନ୍ତି।
ଆମ୍ଭେମାନେ ସମସ୍ତେ ଗୋଟିଏ ପ୍ରାର୍ଥନା କରନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହାର ଅର୍ଥ କ'ଣ? ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ନୟନ ପଥର ପଥିକ ହୁଅନ୍ତୁ। ଏହାର ଅର୍ଥ ମଧ୍ୟ ତାହା, ହେ ପ୍ରଭୁ, ତୁମେ ହିଁ ମୋତେ ସର୍ବଦା ଦେଖାଦିଅ, ସବୁଆଡ଼େ ମୁଁ ତୁମକୁ ହିଁ ଦେଖେ, ତୁମେ ମୋତେ ବାଟ ଦେଖାଅ ପ୍ରଭୁ। ବାସ୍, ଏଇ ଯେଉଁ ସାଧନା ଆପଣ ସର୍ବଦା କରନ୍ତୁ, ମୋର ଜଗନ୍ନାଥ ମହାପ୍ରଭୁ ମୋତେ ସର୍ବଦା ଦେଖୁଛନ୍ତି।
ଦେଖନ୍ତୁ, ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇଯିବେ। ଆଉ ଚ୍ୟାନେଲଟି ନୂଆ ଅଛି, ଆପଣମାନଙ୍କର ସପୋର୍ଟ ଦରକାର, ଯାହାଫଳରେ ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଜୟ ଜଗନ୍ନାଥ।